ସେମାନେ 5 ଜଣ ଥିଲେ, 5 ଜଣ, 3 ଜଣ ପୁରୁଷ, 2 ଜଣ ସ୍ତ୍ରୀ ଲୋକ ଥିଲେ। ତ ଯେଉଁ ବୟସ ଆନୁମାନିକ ମୁଁ ଆଉ ଜାଣିନଥିଲି। ସେମାନେ ସମସ୍ତେ ମାସ୍କ ପିନ୍ଧିଥିଲେ। ସେଦିନ ପ୍ରାୟତଃ 10ଟା ଖଣ୍ଡ ବେଳେ ବୋଧେ ମୁଁ ମାର୍କେଟରେ ଥାଏ। ଗୋଟେ ଗାଡ଼ି, ପ୍ରେସ୍ ଲେଖାଥିବା ଗାଡ଼ି ଗୋଟେ ପହଞ୍ଚିଲା, ଯିଏକି ସେ ମୋତେ ପଚାରିଲେ, ଆଉ ଯେଉଁ ପଳାଶପୁର ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି, ମ୍ୟାରେଜ୍ ଗୋଟେ ହେଉଛି, ଆଉ ସେଟାକୁ ଯିବାକୁ କେଉଁଠି, ବାଟ କେଉଁଠି, କେଉଁ ବାଟେ ଯାଆନ୍ତି, ପଳାଶପୁରକୁ ଯିବା ବାଟ କେଉଁଟା? ମୁଁ ସେଇଠୁ କହିଲି କି ଏଇପଟରେ ଏଇ ଯେଉଁ ବାଟ ରୁଟ୍ଟେ ପଡ଼ିଛି, ଏଇ ରୁଟ୍ରେ ଯିବେ, ଗୋଟେ ବାଙ୍କ ଅଛି, ସେ ବାଙ୍କରେ ବାଙ୍କେଇ ଗଲେ ତାପରେ ଜାଣିପାରିବେ ଯେ ଆପଣ ଏଠି ମାଇକ୍ ବାଜୁଛି, ଲାଇଟ୍ ଜଳୁଛି, ସେଇଠି ବାହାଘର ହେଉଛି। ତ କହିଲେ ଆମେ ସମ୍ପୂର୍ଣ୍ଣା ଟିଭିର ମାଲିକ, ମୁଁ ଶର୍ମିଷ୍ଠା କହୁଥିଲି, ଶର୍ମିଷ୍ଠା। ଆଉ ତେଣୁ ସେମାନେ ସେଇଠୁ ସେମାନଙ୍କ ପଳେଇଲେ, ଆଉ ମୁଁ ବି ମଧ୍ୟ ପଳେଇ ଆସିଲି ଘରକୁ। ତ ତା ପରଦିନ ସକାଳ 6ଟା ଖଣ୍ଡ, 6:30 ବେଳେ ମୋତେ ପ୍ରାୟ କଲ୍ କଲେ, କହିଲେ ଭାଇ ଏଇଭଳିଆ ଭଳିଆ ମେମୋରି ଚିପ୍ ଗୋଟେ ନେଇଯାଇଛି ଗୋଟେ ପିଲା। ମୁଁ କହିଲି ଆପଣ କେମିତି ଜାଣିଲେ ମେମୋରି ଚିପ୍ ଯେଉଁ ପିଲା ନେଇଛି ଏଠି ସୁଟିଂ କରୁଛନ୍ତି ବୋଲି? କହିଲେ ତାଙ୍କ ସାଙ୍ଗରେ ଯେଉଁ ଦୀପକ ବୋଲି ପିଲାଟା ଥିଲା, ସିଏ ଆମକୁ ଲୋକେସନ୍ ଏଇଠି ଅଛନ୍ତି ବୋଲି ସେମାନଙ୍କୁ ପଠାଇଥିଲା, ତ ଆପଣ ଟିକେ ଆସନ୍ତୁ, ଆମେ ସେ ଚିପ୍ଟା ନେଇ ପଳେଇବା। ଆଉ କହିଲି ଠିକ୍ ଅଛି। ମୁଁ କହିଲି, ମୁଁ ଗଲି। ଗଲାବେଳେ ସେଠି ସେମାନେ ସ୍କୁଟିରେ 3 ଜଣ ଆସୁଥିଲେ। ତାଙ୍କ ଗାଡ଼ି ପଛରେ ମୁଁ ଯେତେବେଳେ ଗଲାବେଳକୁ ସେମାନେ ଫେରୁଥିଲେ, ମୁଁ ତାଙ୍କ ଗାଡ଼ି ପଛରେ, ମୋ ଗାଡ଼ି ଥିଲା। ତେଣୁ ତାଙ୍କୁ ସେ ଯେଉଁମାନେ 5 ଜଣ ଠିଆ ହେଇଥିଲେ ସେମାନେ ତାକୁ ଅଟକେଇଲେ। ମୁଁ ପଛରୁ ଯାଇକି ସେଠି ରହିଲି। ରହିଲା ପରେ ମୁଁ ସେଇ ଯେଉଁ ପିଲାଟା ବାପୁ ବୋଲି ଥିଲା, ସେ କାବିଲ ନ୍ୟୁଜ୍ର ଏଠି ଯେ ସାମ୍ବାଦିକ, ସେ ଜଣେ ସାମ୍ବାଦିକ, ଯେହେତୁ ମୁଁ ସାମ୍ବାଦିକ, ତାକୁ ପଚାରିଲି। ମୁଁ କହିଲି ବାପୁ, ଏଇଭଳିଆ ଭଳିଆ କ'ଣ ଇଏ ତାଙ୍କ ମେମୋରି କାର୍ଡ଼ଟାକୁ ନେଇ ଆସିଛି ଲୁଚେଇକି, ଆଉ ତାକୁ ଟିକେ ଦେଇଦିଅନି। ଆଉ ସେଥିପାଇଁ ସେମାନେ ରହିଥିଲେ। ସେ ଯେଉଁ ପିଲାଟା ତାଙ୍କୁ ନେଇଗଲେ ନା ଯେଉଁ ମାନସ ବୋଲି ଯେଉଁ ପିଲାଟାକୁ ସେମାନେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ ସେଠି ଦୁଇ ଚାପୁଡ଼ା ପକେଇଲେ। ଏ ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ଆ ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା। ତାପରେ ପଳେଇଲେ ସେମାନେ, ଆଉ ତାପରେ ଆମେ ପଳେଇ ଆସିଲୁ। ଆଉ ପୋଲିସ ଆମକୁ ଡାକିଥିଲା ଯେଉଁ, ତାପରେ ଯେଉଁ ମାଜିଷ୍ଟ୍ରେଟଙ୍କ ଆଗରେ ଆମେ ଏଇ ବୟାନ ଆମେ ଦେଇଛୁ। ଗତକାଲି ଏ ବୟାନ ଦେଇଥିଲେ। ସେମାନେ 5 ଜଣ ଥିଲେ, 5 ଜଣ, 3 ଜଣ ପୁରୁଷ, 2 ଜଣ ସ୍ତ୍ରୀ ଲୋକ ଥିଲେ। ତ ଯେଉଁ ବୟସ ଆନୁମାନିକ ମୁଁ ଆଉ ଜାଣିନଥିଲି। ସେମାନେ ସମସ୍ତେ ମାସ୍କ ପିନ୍ଧିଥିଲେ, ଆଉ ସେମାନଙ୍କ ବୟସ ମୁଁ ବେଶୀ ବି ଭଲକି ଦେଖିନି। ତ 2-3 ମିନିଟ୍ର ତାଙ୍କ ସହିତ ମୋର କଥା, ମୁଁ ବେଶୀ ଦେଖିନଥିଲି ତାଙ୍କୁ, ଜାଣି। ମୋତେ ଚିହ୍ନିଲେ ଜଣେ ଆଉ ଜଣେ ମିଡ଼ିଆ ଭାଇ, ତାଙ୍କ ମାର୍ଫତରେ। ମୋତେ ମୋର ତାଙ୍କ ସହିତ କୌଣସି ଲିଙ୍କ ନଥିଲା। ସେ ଆଉ ଜଣେ ମିଡ଼ିଆ ଭାଇଙ୍କ ମାର୍ଫତରେ।